ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ଆମେ କେମିତି ଠକାମି ଗୁଣିଆ ତାନ୍ତ୍ରିକ ମାନଙ୍କ ପାଖରେ ଆମେ ଠକ ବିଦ୍ୟାରେ ତାଙ୍କର ଆମର ଧନ ସମ୍ପତ୍ତି କେମିତି ଲୁଟି ନିଅନ୍ତି ନା, କେମିତି ଲୁଟି ନିଅନ୍ତି ଆଜ୍ଞାମାନେ? ଯାଦୁ, କାଳା ଯାଦୁ, ଯାହାଦ୍ୱାରା କି ଆପଣଙ୍କର ସାମ୍ନାରେ ସେ କାଳା ଯାଦୁ ଦେଖାଇ ପାରିବେ। ଆଜ୍ଞାମାନେ, ଅନେକ ସାଧୁ ସନ୍ଥ ବୈଷ୍ଣବ, ଅନେକ ଭକ୍ତ ସଂସାରରେ ପ୍ରଭୁଙ୍କର ସୃଷ୍ଟି ହେଇଛି ଏବଂ ଯୁଗ ଅନୁସାରେ ଅନେକ ଭଣ୍ଡ, ଠକାମି କିମ୍ବା କୌଣସି ଗୁଣିଆ ଏଇମାନଙ୍କର ଦ୍ୱାରା ଅନେକ କବଳିତ ହେଇ ରହିଯାଆନ୍ତି। ଅନେକ ସମୟରେ ଆମର ଗାଁ ଗହଳି ଦେଖିବେ ଆଜ୍ଞା ମାନେ, ଗାଁ ଗହଳିମାନଙ୍କୁ ବାହାର ସାଇଡ଼ରୁ ଆସିକରି କିଛି କିଛି ଚେରମୂଳି ଦେଇଦେବେ, ଆପଣଙ୍କ ଠାରୁ 500 କି 700 କି 1000 ଟଙ୍କା ନେଇଯିବେ। ଆପଣଙ୍କର ଦୁର୍ବଳତା, ଆପଣଙ୍କର ସମସ୍ୟାକୁ ସେମାନେ ଚିଣି ନେବେ। ଆପଣ ଯେତେବେଳେ ନିଜର ପ୍ରୋବ୍ଲେମର କଥା ଯେତେବେଳେ ଆଜ୍ଞା ମାନେ ତାଙ୍କର ଆଗରେ ବଖାଣି ଦେବେ, ସେମାନେ ଆପଣଙ୍କୁ ଧୀରେ ଧୀରେ ନିଜର କବ୍ଜାକୁ ଟାଣି ଆଣିବେ ଏବଂ ଆପଣଙ୍କୁ ନିଜର କବ୍ଜାକୁ ଟାଣି ଆଣି ସାରିଲା ପରେ ସେ ଯାଦୁ ଦ୍ୱାରା ହେଉ କି ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ହେଉ କିମ୍ବା ସେ ଗୁଣିଗାରେଡ଼ି ଦ୍ୱାରା ହେଉ କି ତାନ୍ତ୍ରିକ ବିଦ୍ୟା ଦ୍ୱାରା, ଯେତେବେଳେ ଆପଣ କବଳିତ ହୋଇ ଆସିବେ, ଆପଣଙ୍କର ସେ କବଳିତରେ ଆଜ୍ଞା ମାନେ ଆପଣଙ୍କର ଧନ ସମ୍ପତ୍ତି ବି ମଧ୍ୟ ତା ପାଖକୁ ଚାଲି ଆସିବ। ନା କେମିତି ଆପଣଙ୍କ ପାଖରେ ଏମିତି ବିଦ୍ୟା ପେଶିବେ, ଯାହାଦ୍ୱାରା କି ତୁମର ଅଙ୍ଗ ପ୍ରତ୍ୟଙ୍ଗରେ ଏନ୍ତା ହେଉଛେ, ତୁମର ଗୃହର ପାଖରେ ଗୋଟିଏ ନକାରାତ୍ମକ ଶକ୍ତି ବାସ କରୁଛେ, ତୁମର ଗୃହର ପଛପଟେ ଗୋଟିଏ ଡାହାଣୀର ବସବାସ ହେଉଛି, ଏମିତି ନାନାଦି କଥା କହି କୌଣସି ଦୁଷ୍ଟ ଶକ୍ତି ଆସିକରି ତୁମ ଗୃହକୁ ପଶିଯାଉଛି ଏବଂ ଏମିତି ହିସାବରେ ଆପଣଙ୍କୁ କଥା କହିବେ, ଯାହାଦ୍ୱାରା କି ଆପଣ ତାଙ୍କର କାଳା ଯାଦୁ ଦ୍ୱାରା କବଳିତ ହେଇଯିବେ। ତେଣୁକରି ଆଜ୍ଞାମାନେ, ଆପଣ ଯଦି କୌଣସି ସମସ୍ୟାରେ ପୀଡ଼ିତ ରହୁଛନ୍ତି କିମ୍ବା ପୀଡ଼ିତ ଅଛନ୍ତି, ଆପଣ ଧ୍ୟାନ ଦେଇକରି ଶୁଣନ୍ତୁ ଯେ ଆପଣ ଆଜ୍ଞାମାନେ ସଦାସର୍ବଦା ଧ୍ୟାନ ଦେଇଥିବେ। ମୁଁ ଆପଣଙ୍କୁ ପାଞ୍ଚଟି ବୃକ୍ଷର କଥା, ଚେର କଥା କହିଛି, ପାଞ୍ଚଟି ବୃକ୍ଷର ଚେରକୁ ନେଇକରି। ଏଇ ଯେଉଁ କାଳା ଯାଦୁ, ଯେନ୍ମାନେ କି ମିଛ ଭଣ୍ଡାମି ତାନ୍ତ୍ରିକ କିମ୍ବା ଗୁଣିଆ ବୋଲି ଯେନ୍ମାନେ କି ପରିଚୟ କରି କରି ଆପଣମାନଙ୍କ ପାଖରୁ ଅନେକ ସମୟରେ କାଳା ଯାଦୁର କିଛି ଚମତ୍କାର ଦେଖେଇ ଆପଣଙ୍କ ପାଖରୁ ଯେତେବେଳେ ଟଙ୍କା ଲୁଟି ନେଉଛନ୍, ଆପଣ ସେଇ ସମୟରେ କିଛି ତ ଜାଣିପାରିବେ ନାହିଁ। କିନ୍ତୁ ପଛେ ଯେତେବେଳେ ଆପଣ କିଛି ସମସ୍ୟାର ସମାଧାନ ନାଇଁ ପାଇପାରିବେ, ସେଇ ସମୟରେ ଅନେକ ପସ୍ତେଇ ହେବେ। ଅନେକ କଥା, ଅନେକ ଯନ୍ତ୍ରଣା, ଅନେକ କଷ୍ଟ ଆହୁରି ଆପଣଙ୍କର ମାନସିକକୁ ପ୍ରବେଶ କରେ। ଏଇଥିରୁ ମୁକ୍ତି ପାଇବା ପାଇଁ ପାଞ୍ଚଟି ବୃକ୍ଷର ଚେରକୁ ନେଇକରି ଆଜ୍ଞାମାନେ କହିଥିଲି, ଅନେକ ସଙ୍କଟ, ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଆପଣମାନଙ୍କୁ ଆଉ ଥରେ ପୁଣି ଏଇ ଭିଡ଼ିଓରେ କହୁଛି, ପାଞ୍ଚଟି ବୃକ୍ଷର ଚେର। ଆଜ୍ଞାମାନେ, ଯେନ୍ମାନେ ଗୁଣିଗାରେଡ଼ି ବି କରୁଛନ୍, ତାଙ୍କର ପାଖେ ଯାଇକରି ସେ ପାଞ୍ଚଟି ବୃକ୍ଷକୁ ଆପଣ କହିବେ, ସେମାନେ କ'ଣ କହିବେ ଆପଣ ଦେଖିବେ। ସେ ପାଞ୍ଚଟି ବୃକ୍ଷର ଶକ୍ତି କେତେ ଯେ ଗୁଣିଆ ତାନ୍ତ୍ରିକମାନେ ଏବଂ ଯେଉଁମାନେ ଯୋଗୀ ତପି ଏଇମାନେ ମାନେ ସମସ୍ତେ ଜାଣିଛନ୍ତି ଆଜ୍ଞାମାନେ। ସେ ପାଞ୍ଚଟି ବୃକ୍ଷ ହେଲା, ଆପଣମାନଙ୍କ ପାଖରେ ଆଉ ଥରେ କହୁଛି, ତୁଳସୀ, କଣ୍ଟେଇ କୋଇଲି, ତୁଳସୀ, କଣ୍ଟେଇ କୋଇଲି, ଅଷାଢ଼ୁଆ, ବିଛୁଆତି, ଅଫାମାରଙ୍ଗ। ଏ ପାଞ୍ଚଟି ବୃକ୍ଷ ଆଜ୍ଞା ଅନେକ ସମସ୍ୟାର ସମାଧାନ କରିବ, ଆପଣଙ୍କର ଭାଗ୍ୟକୁ ବି ମଧ୍ୟ ବଦଳାଇ ଦେବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।